ପୂର୍ବତନ ବିଧାୟକଙ୍କ ଧାରଣାସ୍ଥଳରେ ଆଇଟିଡିଏ ଜେଇ ବାଇଡଙ୍କ ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ବାଇଡଙ୍କ ଦେବା ସହିତ ଲୋକ ଲଗାଇ ଧାରଣାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ହୋଇଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରିର। ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ କିଛି ଲୋକ ନୀଳଗିରି ଆଇଟିଡିଏ ଅଫିସ ଆଗରେ ଧାରଣା ଦେଇଥିଲେ। କିଛି ଦୁର୍ନୀତି ଅଭିଯୋଗ ନେଇ ଏହି ଧାରଣା ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ହିଁ ଆନ୍ଦୋଳନକାରୀଙ୍କର ହାତ, ଗୋଡ଼ ଏବଂ ଦେହ କୁଣ୍ଡାଇ ହୋଇଥିଲା। ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ଅଫିସ ପାଚେରୀରେ ପରସ୍ତ ପରସ୍ତ ବାଇଡଙ୍କ ରହିଛି ଏବଂ ସେଠାରୁ ପବନରେ ଉଡ଼ି ଆସି ଲୋକଙ୍କର ଦେହରେ ଲାଗିଯାଇଛି। ତା ଉପରେ କନା ଢାଙ୍କି ପୂର୍ବତନ ବିଧାୟକ ସମର୍ଥକଙ୍କ ସହିତ ଧାରଣା ଜାରି ରଖିଥିଲେ। ହେଲେ କିଛି ସମୟ ପରେ ଆଉ କିଛି ଲୋକ ଆସି ସେମାନଙ୍କୁ ବିରୋଧ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପୂର୍ବତନ ବିଧାୟକଙ୍କର ଅଭିଯୋଗ ଯେ ଦୁର୍ନୀତି ଧରାପଡ଼ିଯିବା ଭୟରେ ଅଫିସରମାନେ ଧାରଣାକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ କରିଥିଲେ। ଏହାକୁ ନେଇ ଜେଇଙ୍କ ବିରୋଧରେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଇ ରତିକାନ୍ତ ମଢ଼େଇ।
ମଢ଼େଇ ଏବଂ ତାର ଦଲାଲ କଣ୍ଟ୍ରାକ୍ଟର ମାନେ ଠିଆ ହେଇକି ଦେଖୁଛନ୍ତି, ତାଙ୍କୁ କିନ୍ତୁ କରାଇବେ ଏ କାଣ୍ଡ। ପ୍ରଥମେ ଆଗ ଏଠି କଲେ, ବାଇଡଙ୍କ ପକେଇଲେ। ଦ୍ୱିତୀୟରେ କପି ଦେଲେନି। ପ୍ରଥମରେ ବାଇଡଙ୍କ ପକେଇଲେ, ଦେଲେନି। ଦ୍ୱିତୀୟରେ କପି ବାଇଡଙ୍କ ପକେଇଲେ। ତୃତୀୟରେ ଏଠି କାମ କରେଇକି ସିମେଣ୍ଟ ଉଠିଲା। ଦୁର୍ନୀତି ସପକ୍ଷରେ ଯଦି ପ୍ରଶାସନ ଯାଏ, ମୁଁ ଏଠି ଆମର ଅନୁସରଣ କରିବି ଉଠିବା।
ମୋର କିଛି କହିବାର ନାହିଁ।
ଅଭିଯୋଗ ପୁରା ଆପଣଙ୍କ ନାଁ?
ଆରେ ମୁଁ ସେଥିରେ ନାହିଁ ମୁଟେ, ବୁଝିଲେ କି? ତାଙ୍କର କିଏ ତାର ଅଭିଯୋଗ କରୁଛି ମୁଁ ଜାଣିନି। ଅଭିଯୋଗ ମୁଁ ଜାଣିନି।
ପଞ୍ଚାୟତ ଲୋକ ଆସୁଛନ୍ତି ଆଜ୍ଞା। ଆପଣ ସେ ଆପଣ ନାଁ କହୁଛନ୍ତି।
ଆରେ ମୁଁ ଜାଣିନି ସେ।
ଆପଣ ନାଁ କହୁଛନ୍ତି।
ନା, ମୁଁ ଜାଣିନି। ଆରେ ବାବା, ଆଜି ତ ଗ୍ରେଡିଂ ହଉଛି, ସିମେଣ୍ଟ କାମ କରିବା ତ କହିବା କଥା। ଗ୍ରେଡିଂ ହଉଛି, ଆମର ପ୍ରୋଗ୍ରାମ ଅଛି, ଗ୍ରେଡିଂ ଦେଖୁନାହାନ୍ତି, ଗ୍ରେଡିଂ ଚାଲିଛି। ଆଉ ସିମେଣ୍ଟ କଣ ମୁଁ ଖାଲି ତାଙ୍କ ଧାରଣା ବାହାର କରୁଛି କି? ଗ୍ରେଡିଂ ତ ଆମର ନା, ସେଟା ସବୁ ମିଛ।
ଲୋକ ଲଗେଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ବିଶ୍ୱମ୍ବର, ଦାବି ଯାହା କରାଯାଉଛି, ପ୍ରକୃତରେ ଦାବି କଣ ରହିଛି ଏବଂ ପୂର୍ବତନ ବିଧାୟକ କଣ କୋଉ ଦୁର୍ନୀତିକୁ ନେଇକି ଏ ଦାବି କରିଥିଲେ ଏବଂ ଜେଇ ଯଦିଓ ସିଧାସଳଖ ଖଣ୍ଡନ କରୁଛନ୍ତି କି ସିଏ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହାନ୍ତି, ପୁରା ଘଟଣାକ୍ରମ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ମିତା, ନୀଳଗିରି ପ୍ରଥମତଃ ଆଇଟିଡିଏ ବ୍ଲକ, ଯେଉଁ ବ୍ଲକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁକରି ଆଇଟିଡିଏ କାର୍ଯ୍ୟାଳୟ ଯୋଉ ଅଛି, ସେ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଆଣିଛନ୍ତି। 2021-22 ଆର୍ଥିକ ବର୍ଷରେ ଯୋଉ ପ୍ରକଳ୍ପ ରହିଛି, ପ୍ରକଳ୍ପର ପାଇଁ ତା ତଥ୍ୟ ପାଇଁ ଆରଟିଆଇ ଫର୍ମ ଜରିଆରେ ସେ ତଥ୍ୟ ମାଗିଥିଲେ। ଯୋଉ ତଥ୍ୟ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ତଥ୍ୟ ମିଳିପାରିନଥିଲା, ଯାହାଫଳରେ ସେ ଅଫିସ କାର୍ଯ୍ୟାଳୟରେ ତଥ୍ୟ ମାଗିବା ବେଳେ ତାଙ୍କୁ ତଥ୍ୟ ମିଳିପାରିନଥିଲା। ଯେଉଁଥିପାଇଁ ଆଜି ସେ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ସ୍ଥଳରେ ଧାରଣା ଦେବା ପାଇଁ ପୂର୍ବ ପ୍ରସ୍ତୁତିମୂଳକ ଧାରଣାରେ ବସିବା ପାଇଁ ଆସିଥିଲେ ଏବଂ ଧାରଣା ସ୍ଥଳକୁ ଯେତେବେଳେ ବସିବା ପାଇଁ ଆସିଥିଲେ, ତାଙ୍କୁ ଯେଉଁମାନେ ବି ତାଙ୍କ ସହଯୋଗୀ ଥିଲେ, ତାଙ୍କ ଧାରଣା ସ୍ଥଳରେ ତାଙ୍କୁ ସହଯୋଗରେ ଧାରଣାରେ ବସିବା ପାଇଁ ଆସିଥିଲେ, ସେମାନଙ୍କ ଦେହ ହାତ କୁଣ୍ଡେଇ ହେଇଥିଲା ଏବଂ ପାଖରେ ଯୋଉ ପଛପଟ ପାଚେରୀ, ସେ ପାଚେରୀରେ ବାୟୁଡୁଙ୍କ ମଧ୍ୟ ବିପୁଳ ପରିମାଣ ସେଠି ରଖାଯାଇଥିଲା ଏବଂ ପବନ ଯୋଗୁଁ ଉଡିକି ଆସିକି ତାଙ୍କ ପାଖରେ ତାଙ୍କ ଦେହରେ ସବୁ ଲାଗି କୁଣ୍ଡେଇ ହେଇଥିଲା। ତେବେ ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ, ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଯଦି ଅଭିଯୋଗର ସତ୍ୟସତା ଥାଏ, ନିହାତି ଭାବରେ ତାହା ସଙ୍ଗୀନ ବୋଲି କହିପାରିବା, କାହିଁକିନା ଏଭଳିଆ ଏକ ଧାରଣାକୁ ଭଣ୍ଡୁର କରିବା ପାଇଁ ଯଦି
ବିଶ୍ୱମ୍ବର, ଏତଲାରେ ସେ କଣ ଦର୍ଶାଇଛନ୍ତି?
ନିଶ୍ଚିତ ଭାବରେ ଏତଲାରେ ବିଶେଷ କରି ସେ ଯୋଉ ଧାରଣା ସ୍ଥଳକୁ ଭଣ୍ଡୁର କରିବା ପାଇଁ ବାୟୁଡୁଙ୍କ ରଖିବା ଏବଂ ଯୋଉ କୁଚକ୍ରୀ ଗୋଷ୍ଠୀ ଲୋକ ଲଗାଇ ତାଙ୍କୁ ଧାରଣା ସ୍ଥଳରେ ଘଟଣାର ଉତ୍ତେଜନା ସ୍ଥିତି କରିବା ଏବଂ ଧସ୍ତାଧସ୍ତି କରିବା, ଏ ଦୁଇଟି ପ୍ରସଙ୍ଗକୁ ଆଣିଛନ୍ତି ଏବଂ ସିଧାସଳଖ ଭାବରେ ମଢ଼େଇ ଜେଇଙ୍କ ବିରୁଦ୍ଧରେ ହିଁ ଅଭିଯୋଗଟି ରଖିଛନ୍ତି। ଏବଂ ଯୋଉ ଅଭିଯୋଗ ରଖିଛନ୍ତି, ଯଦି ଅଭିଯୋଗ ତଦନ୍ତ ତ ହବ, ତା ତଦନ୍ତ ସାପେକ୍ଷ ଯଦି ତାହାର
ଇଏ ଏତଲାକୁ ଆଧାର କରି ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ବିଶ୍ୱମ୍ବର ଦାସ ଆମର ନୀଳଗିରି ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।